କିଛି ସମୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚିବେ ଏବଂ ଆସନ୍ତାକାଲି ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀରେ ସେ ଯୋଗ ଦେବା ପାଇଁ ଯାଉଛନ୍ତି ଏବଂ ତାକୁ ବିଧିବଦ୍ଧ ଭାବରେ ଉଦ୍ଘାଟନ ମଧ୍ୟ କରିବେ। ୟାକୁ ନେଇ ବା ପ୍ରଧାନମନ୍ତ୍ରୀ ମୋଦିଙ୍କ ଆସିବାକୁ ନେଇ ବର୍ତ୍ତମାନ ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ଯାଇ ପହଞ୍ଚି ସାରିଛନ୍ତି। ତାଙ୍କର ସ୍ୱାଗତ ପାଇଁ ବିମାନ ବନ୍ଦରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବି ଉପସ୍ଥିତ ରହିଛନ୍ତି। ତମାମ ମନ୍ତ୍ରୀମାନେ ଉପସ୍ଥିତ ରହିଛନ୍ତି ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ ପାଇଁ। ତ ଆମ ପ୍ରତିନିଧି ନବକିଶୋର ଆମ ସହ ରହୁଛନ୍ତି ଏୟାରପୋର୍ଟରୁ ଅଧିକ ସୂଚନା ପାଇଁ। ନବକିଶୋର, ଆପଣଠାରୁ ଜାଣିବା ପାଇଁ ଚାହିଁବୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱାଗତ ପାଇଁ କଣ ବର୍ତ୍ତମାନ ସେଠାରେ ପ୍ରସ୍ତୁତି ଚାଲିଛି ଏବଂ ସ୍ତୁତିରଞ୍ଜନ ପ୍ରଧାନ ମଧ୍ୟ ଆମ ସହିତ ରହିଛନ୍ତି। ପ୍ରଥମେ ସ୍ତୁତିଙ୍କ ପାଖକୁ ଆମେ ଯିବା ପାଇଁ ଚାହିଁବୁ। ସ୍ତୁତିରଞ୍ଜନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ କିଛି ସମୟ ପରେ ଆସି ପହଞ୍ଚିବେ, କେମିତି ଆପଣ ଦେଖୁଛନ୍ତି ତାଙ୍କ ସ୍ୱାଗତ ପାଇଁ କିଭଳି ରହିଛି ମାହୋଲ ଭୁବନେଶ୍ୱରରେ?
ଦେଖନ୍ତୁ ସୁପ୍ରିୟା, ଯଦି କହିବା ଗଭର୍ଣ୍ଣର ହାଉସର ଚିତ୍ର କହିବା, ବର୍ତ୍ତମାନ ରାଜ୍ୟପାଳ ନିଜେ ବିମାନ ବନ୍ଦର ଅଭିମୁଖେ ଯାତ୍ରା ଆରମ୍ଭ କରିସାରିଛନ୍ତି। ଆଉ ଯୋଉ କଥା କହୁଛେ, ଇଏ ଯୋଉ ସାହି ଯାତ୍ରାର ଚିତ୍ର ରହିଛି ବା ସାହି ଯାତ୍ରା କାଳୀଙ୍କର ପ୍ରତିମୂର୍ତ୍ତି ହଉ ବା ସିଂହ ବା ନୃସିଂହଙ୍କ ପ୍ରତିମୂର୍ତ୍ତି, ଏଇଭଳି ଭାବେ ସବୁ ଚିତ୍ର ଗୁଡ଼ିକୁ ପ୍ରଦର୍ଶିତ କରାଯାଉଛି। ଯଦି ମୁଖ୍ୟମନ୍ତ୍ରୀ ଆସୁଛୁ, ମୁଖ୍ୟମନ୍ତ୍ରୀ ଯାଇ ପହଞ୍ଚି ସାରିଛନ୍ତି, ଉପମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି। ତ ୟା ଭିତରେ ଆଉ କିଛି ସମୟର ଅପେକ୍ଷା ଭାବରେ ପ୍ରଧାନମନ୍ତ୍ରୀ ପହଞ୍ଚିବେ। ତ ୟା ଭିତରେ ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ କରିବା ପାଇଁ ଓଡ଼ିଆ ଯାହା ଆମ ସଂସ୍କୃତି ପରମ୍ପରା ରହିଛି ତାକୁ କେମିତି ପ୍ରଦର୍ଶନ କରାଯାଇପାରିବ ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଯଦି କହିବା ଆମେ ଗଭର୍ଣ୍ଣର ହାଉସ୍ ବା ରାଜ୍ୟପାଳଙ୍କ ବାସଭବନ ବା ରାଜଭବନ କଥା, ରାଜଭବନ ପାଖରେ ସିକ୍ୟୁରିଟି ଅଧିକ କଡ଼ାକଡ଼ି କରାଯାଇଛି। ଆମେ ଚିତ୍ର ମଧ୍ୟ ଦେଖିବା ପାଇଁ ଚାହିଁବୁ କେମିତି ସିକ୍ୟୁରିଟି କଡ଼ାକଡ଼ି କରାଯାଇଛି। ପ୍ରତି ଜାଗାରେ ସଶସ୍ତ୍ର ବାହିନୀ ମଧ୍ୟ ମୁତୟନ ରହିଛନ୍ତି। ଯଦି ପ୍ରଧାନମନ୍ତ୍ରୀଙ୍କର ଏଇ ଗସ୍ତ ସୁରକ୍ଷିତ ରହିବ, ତା ସହିତ କେମିତି ସବୁ ଜାଗାରୁ ଟ୍ରାଫିକ ନିୟମକୁ ପାଳନ କରାଯାଇପାରିବ ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ତ ଏଇ କିଛି ସମୟ ଭିତରେ ଯେମିତି ଆମେ ଦେଖାଉଥିଲେ କି ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି, ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି, ଆଉ ଏବେ କିଛି ସମୟ ଭିତରେ ମଧ୍ୟ ରାଜ୍ୟପାଳ ବର୍ତ୍ତମାନ ପହଞ୍ଚୁଛନ୍ତି କହିବାକୁ ଗଲେ ଏୟାରପୋର୍ଟରେ। ତ ଏ ଭିତରେ ପ୍ରଧାନମନ୍ତ୍ରୀ ପହଞ୍ଚିଲା ପରେ ତାଙ୍କୁ ସ୍ୱାଗତ କରିକି ରାଜଭବନ କରାଯିବ। ଆଉ ଯାହା ବର୍ତ୍ତମାନ ପାଇଁ ସୂଚନା ମିଳୁଛି, ରାଜଭବନରେ ପ୍ରଧାନମନ୍ତ୍ରୀ ଆଜିର ରାତ୍ରି ଯାପନ କରିବା, ରାତ୍ରି ଯାପନରେ ହିଁ ତାଙ୍କ ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ କହିବାକୁ ଗଲେ ଆଜି ଫେରିବା ପରେ ଓଡ଼ିଆ ଖାଦ୍ୟ ଖାଇବେ ପ୍ରଧାନମନ୍ତ୍ରୀ, ତାଙ୍କ ପାଇଁ ଓଡ଼ିଆ ଖାଦ୍ୟର ବ୍ୟଞ୍ଜନ ମଧ୍ୟ ପ୍ରସ୍ତୁତ କରାଯାଇଛି।
ଓକେ ସ୍ତୁତିରଞ୍ଜନ, ଆସୁଛୁ ଆମେ ଆପଣଙ୍କ ପାଖକୁ। ରାଜଭବନର ଚିତ୍ର ମଧ୍ୟ ଆମେ ଦେଖୁଛୁ ଯେ କେମିତି ରଙ୍ଗୀନ ଆଲୋକମାଳାରେ ବର୍ତ୍ତମାନ ଝଲସୁଛି ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ ପାଇଁ। ନବକିଶୋରଙ୍କ ପାଖକୁ ଆସିବା ପାଇଁ ଚାହିଁବୁ। ନବକିଶୋର, କଣ ବର୍ତ୍ତମାନ ଆପଣ ଦେଖୁଛନ୍ତି ଚିତ୍ର? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ କେତେ ସମୟ ଭିତରେ ଆସି ପହଞ୍ଚିବେ ଏବଂ ସେଠାରେ କିଏ କିଏ ବର୍ତ୍ତମାନ ସମୟରେ ପହଞ୍ଚିଲେଣି? ମୁଖ୍ୟମନ୍ତ୍ରୀ ପହଞ୍ଚିଲେଣି, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପହଞ୍ଚିଛନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପହଞ୍ଚିଲେ, ଆଉ କିଏ କିଏ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ ପାଇଁ ଏବଂ ଆଉ କେତେ ସମୟର ଅପେକ୍ଷା?
ଦେଖନ୍ତୁ, ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗ ଦେବେ ଆସନ୍ତାକାଲି। ତେଣୁ ଆଉ କିଛି ସମୟ ପରେ ସେ ବର୍ତ୍ତମାନ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଏଥିପାଇଁ ଆପଣ ଯଦି ଦେଖିବେ, ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପାରମ୍ପରିକ ବାଦ୍ୟଯନ୍ତ୍ର ଠାରୁ ଆରମ୍ଭ କରି ଏ ଅନ୍ୟାନ୍ୟ ବ୍ୟବସ୍ଥା କରାଯାଇଛି ଏବଂ ବର୍ତ୍ତମାନ ସମୟରେ ମଧ୍ୟ ରାଜ୍ୟପାଳ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚୁଛନ୍ତି, ଯେଉଁ ଚିତ୍ର ମଧ୍ୟ ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ସମୟରେ ରାଜ୍ୟପାଳ ମଧ୍ୟ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ତାଙ୍କ ପୂର୍ବରୁ ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସି ପହଞ୍ଚି ସାରିଛନ୍ତି, ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ତାଙ୍କ ସହିତ ଯଦି ଆପଣ ଦେଖିବେ କନକବର୍ଦ୍ଧନ ସିଂହ ଦେଓ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ ଭୁବନେଶ୍ୱରର ପ୍ରଥମ ସିଟିଜେନ୍ ଯିଏ ଭୁବନେଶ୍ୱରର ମେୟର ମଧ୍ୟ ସ୍ୱାଗତ ପାଇଁ ପହଞ୍ଚି ସାରିଛନ୍ତି, ପୋଲିସ ଡିଜି ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ତା ସହିତ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ମଧ୍ୟ ପାରମ୍ପରିକ ବାଦ୍ୟଯନ୍ତ୍ର ର ବ୍ୟବସ୍ଥା କରାଯାଇଛି। ଓଡ଼ିଆ ଝଲକ ଭୁବନେଶ୍ୱର ବିମାନ ବନ୍ଦରରେ ମଧ୍ୟ ପାଇବେ। ଏମିତିକି ଆପଣ ଯଦି ଦେଖିବେ, ସାରା ଭୁବନେଶ୍ୱରରେ ବର୍ତ୍ତମାନ ସମୟରେ ଯେଉଁ ଓଡ଼ିଆ ଝଲକ, ଓଡ଼ିଆ ଅସ୍ମିତା କଥା କୁହାଯାଏ, ସାରା ଭୁବନେଶ୍ୱର ବର୍ତ୍ତମାନ ଆପଣ ଦେଖୁଥିବେ ସଜେଇ ହୋଇଛି। ପ୍ରତିଟି ସ୍ଥାନରେ ଓଡ଼ିଆର ଝଲକ, ଓଡ଼ିଆ ଅସ୍ମିତାର ଚିତ୍ର କାନ୍ଥଠାରୁ ଆରମ୍ଭ କରି ସାଜସଜ୍ଜା ସବୁଠି ସ୍ଥାନିତ ପାଇଛି। ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ମଧ୍ୟ ଗଭର୍ଣ୍ଣରଙ୍କର ଯେଉଁ କାରକେଡ ରହିଥିଲା ତାହା ମଧ୍ୟ ଆସି ପହଞ୍ଚି ସାରିଛି। ତେଣୁ ଏଥିରୁ ଆପଣ ଅନୁମାନ କରିପାରୁଥିବେ ଆଉ କିଛି ମିନିଟ୍ ଭିତରେ ପ୍ରଧାନମନ୍ତ୍ରୀ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଏବଂ ଦେଖନ୍ତୁ, ନିର୍ବାଚନ ଫଳାଫଳ ପରେ, ଅର୍ଥାତ୍ ଆପଣ ଯଦି ଦେଖିବେ ନିର୍ବାଚନ ପରେ ଭାରତୀୟ ଜନତା ପାର୍ଟି ସରକାର କଲା ପରେ ଏ ହେଉଛି ପ୍ରଧାନମନ୍ତ୍ରୀଙ୍କ ଚତୁର୍ଥ ଓଡ଼ିଶା ଗସ୍ତ। ପୂର୍ବରୁ ଆପଣ ଦେଖିଥିବେ ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ଯୋଗ ଦେଇଥିଲେ, ତା ସହିତ ସୁଭଦ୍ରା ଇନାଗୁରେସନରେ ଯୋଗ ଦେଇଥିଲେ, ତା ସହିତ ଯେଉଁ ଡିଜି କନଫରେନ୍ସ ହୋଇଥିଲା ସେଥିରେ ମଧ୍ୟ ଯୋଗ ଦେଇଥିଲେ ଏବଂ ଆଜି ଆସୁଛନ୍ତି ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗ ଦେବା ପାଇଁ। ତ ଏଥିରୁ ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ କି କେନ୍ଦ୍ର ସରକାରଙ୍କ ନଜରରେ ବର୍ତ୍ତମାନ ଯେଉଁ ପୂର୍ବୋଦୟ କଥା କୁହାଯାଉଛି, ଓଡ଼ିଶାରୁ ହିଁ ପୂର୍ବୋଦୟର ଆରମ୍ଭ ହେବ ବୋଲି ବିଭିନ୍ନ ସମୟରେ ମଧ୍ୟ ପ୍ରଧାନମନ୍ତ୍ରୀ କହିଥାନ୍ତି। ଏହା ତାର ଏକ ଝଲକ ବୋଲି ମଧ୍ୟ କୁହାଯାଇପାରେ। ତେଣୁ ଗୋଟେ କଥା କୁହାଯାଇପାରେ, କିପରି ଭାବରେ ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶା ବିକାଶର ପ୍ରାଣକେନ୍ଦ୍ର ହେବ, କେନ୍ଦ୍ରବିନ୍ଦୁ ହେବ, ତାକୁ ନେଇ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ରୋଡମ୍ୟାପ୍ ବୋଲି ମଧ୍ୟ କୁହାଯାଇପାରେ। ଏବଂ ଏ ଗସ୍ତର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ରହୁଛି, ଯାହା ମଧ୍ୟ ଆମ ପାଖରେ ଖବର ରହୁଛି। ପ୍ରଧାନମନ୍ତ୍ରୀ ରାଜଭବନରେ ପହଞ୍ଚିଲା ପରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ସ୍ତରର କର୍ମକର୍ତ୍ତା, ସଭାପତିଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ଏମିତିକି ଶୀର୍ଷ ସ୍ତର ନେତାଙ୍କ ସହିତ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି। ଯେହେତୁ ବର୍ତ୍ତମାନ ସାଂଗଠନିକ ପର୍ବ ନିର୍ବାଚନ ରହିଛି, ତାକୁ ଯଦି ଆପଣ ଅନୁମାନ କରିବେ, ହୁଏତ କିଛି ଗୋଟେ ବଡ଼ ଧରଣର ଆଲୋଚନା ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଯେଉଁ ଚିତ୍ର ମଧ୍ୟ ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ଦେଖାଉଛି, ଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦର ପରିସର ଚିତ୍ର, ଯେଉଁଠିକି ଜଣେ ପରେ ଜଣେ ଭିଭିଆଇପି ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଆସି ପହଞ୍ଚୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଉପମୁଖ୍ୟମନ୍ତ୍ରୀ, ତା ସହିତ ଗଭର୍ଣ୍ଣର, କେନ୍ଦ୍ରମନ୍ତ୍ରୀ, ଭୁବନେଶ୍ୱର ମେୟର, ଏମିତି ତମାମ ଭିଭିଆଇପି ମାନେ ବର୍ତ୍ତମାନ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚନ୍ତି। ତା ସହିତ ପ୍ରଧାନମନ୍ତ୍ରୀଙ୍କୁ କିପରି ଭାବରେ ସ୍ୱାଗତ କରାଯିବ, ସମ୍ବର୍ଦ୍ଧନା ଦିଆଯିବ, ସେଥିରେ କୌଣସି ତ୍ରୁଟି ନ ହେବ, ତାକୁ ମଧ୍ୟ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି। ଏବଂ ଭୁବନେଶ୍ୱର ବିମାନ ବନ୍ଦରରୁ ଆରମ୍ଭ କରି ରାଜଭବନ ପର୍ଯ୍ୟନ୍ତ ଛକ ଛକରେ ଆପଣ ଯଦି ଦେଖିବେ, ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଛକ ଛକରେ ଯଦି ଆପଣ ଦେଖିବେ, ଏ ଓଡ଼ିଆ ବା ଓଡ଼ିଆ ଅସ୍ମିତାର ଝଲକ, ଅର୍ଥାତ୍ ଓଡ଼ିଆ ପାରମ୍ପରିକ ବାଦ୍ୟ ନୃତ୍ୟରେ ସ୍ୱାଗତ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ସହିତ ବିଭିନ୍ନ ଛକ ଛକରେ ଲୋକମାନେ ମଧ୍ୟ ରୁଣ୍ଡ ହୋଇଛନ୍ତି, ସମସ୍ତେ ଚାହିଁ ରହିଛନ୍ତି ପ୍ରଧାନମନ୍ତ୍ରୀଙ୍କ ଏକ ଝଲକ ପାଇଁ। ତେବେ ଯାହା ମଧ୍ୟ ମୁଁ ପୂର୍ବରୁ କହୁଥିଲି କି ପୂର୍ବୋଦୟର ଉନ୍ନତି, ଅର୍ଥାତ୍ ଯେଉଁ କେନ୍ଦ୍ର ସରକାର ଯେଉଁ ବିଶେଷ ଭିଜନ ନେଇଛନ୍ତି ପୂର୍ବୋଦୟର, ଓଡ଼ିଶାରୁ ହିଁ ତାହା ଆରମ୍ଭ ହେବ ବୋଲି ବିଭିନ୍ନ ସମୟରେ ପ୍ରଧାନମନ୍ତ୍ରୀ କହିଥାନ୍ତି। ତେଣୁ ବାରମ୍ବାର ଆପଣ ଦେଖୁଥିବେ, ଡବଲ ଇଞ୍ଜିନ୍ ସରକାର ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ସରକାର ହେଲା ପରେ ଲଗାତାର ଭାବରେ ଏ ହେଉଛି ପ୍ରଧାନମନ୍ତ୍ରୀଙ୍କ ଚତୁର୍ଥ ଗସ୍ତ। ଏବଂ ୟା ପରେ ମଧ୍ୟ ଆପଣ ଯଦି ଦେଖିବେ, ଏ ମାସ ଶେଷରେ ଯେତେବେଳେ ଉତ୍କର୍ଷ ଓଡ଼ିଶା କନକ୍ଲେଭ ହେବ, ସେଥିରେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀଙ୍କର। ତେଣୁ କେନ୍ଦ୍ର ସରକାରଙ୍କ ଭିଜନ ସ୍ପଷ୍ଟ, କିପରି ଭାବରେ ଓଡ଼ିଶାକୁ ଉନ୍ନତି କରାଯିବ, ଓଡ଼ିଶାକୁ କିପରି ଭାବରେ ବିକାଶର ଧାରାରେ ସାମିଲ କରାଯିବ, ତା ସହିତ ଓଡ଼ିଶାର ଯେଉଁ ପର୍ଯ୍ୟଟନ ରହିଛି, ତା ସହିତ ଓଡ଼ିଶାର ଯେଉଁ କଳା ରହିଛି, ତାକୁ ମଧ୍ୟ କିପରି ଭାବରେ ବିଶ୍ୱ ଦରବାରକୁ ପହଞ୍ଚାଯିବ, ତାହା ମଧ୍ୟ ଯାହା କୁହାଯାଉଛି ପ୍ରବାସୀ ଭାରତୀୟ ସମ୍ମିଳନୀର ଏକ ମୁଖ୍ୟ ଲକ୍ଷ୍ୟ ବୋଲି ମଧ୍ୟ କୁହାଯାଉଛି। ଏବଂ ପୁଣି ଥରେ ମୁଁ ଆପଣଙ୍କୁ ସେଇ ଚିତ୍ର ଦେଖାଉଛି, ଆପଣ ଦେଖିପାରୁଥିବେ, ଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦର ପରିସର ଚିତ୍ର। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଆପଣ ଦେଖିପାରୁଥିବେ କି କିପରି ଭାବରେ ଓଡ଼ିଆର ଯେଉଁ ପାରମ୍ପରିକ ବାଦ୍ୟଯନ୍ତ୍ର, ନୃତ୍ୟ କଳା ରହିଛି, ସେ ସବୁ ଏଠି ଝଲକ ଦେଖିବା ପାଇଁ ମିଳୁଛି। ସମ୍ବଲପୁରୀ ବାଦ୍ୟଯନ୍ତ୍ର ଠାରୁ ଆରମ୍ଭ କରି ଯେଉଁ ପୁରୀର ଲୋକନୃତ୍ୟ ରହିଛି, ସେ ସବୁର ମଧ୍ୟ ଏଠି ଝଲକ ଦେଖିବା ପାଇଁ ପାଉଥିବେ ଆପଣ ବର୍ତ୍ତମାନ ସବୁ।
ଓକେ ନବକିଶୋର, ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚିଯିବେ ଏବଂ ତମାମ ଯେଉଁମାନେ ତାଙ୍କୁ ସ୍ୱାଗତ କରିବା ପାଇଁ ସେଠାରେ ଉପସ୍ଥିତ ରହିବା କଥା, ସେମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ଏବଂ ଆମେ ଦେଖୁଛୁ ଯେ କେମିତି ସେଠି କଳା ସଂସ୍କୃତିର ଝଲକ ବି ଦେଖିବା ପାଇଁ ମିଳୁଛି ବିମାନ ବନ୍ଦର ସମ୍ମୁଖରେ।